ଦଣ୍ଡଯାତ୍ରାରେ ଅଘଟଣ, ବିଦ୍ୟୁତ୍ ନେଲା ଦଣ୍ଡୁଆଙ୍କ ଜୀବନ। 11 କେଭି ତାର ଲାଗି ତିନି ଜଣଙ୍କ ମୃତ୍ୟୁ। ଦଣ୍ଡଯାତ୍ରାରେ ଅଘଟଣ, ବିଦ୍ୟୁତ୍ ନେଲା ଦଣ୍ଡୁଆଙ୍କ ଜୀବନ। ଗାଁ ଗାଁ, ସାହି ସାହି, ପଞ୍ଚାୟତ ପଞ୍ଚାୟତରେ ଦଣ୍ଡଯାତ୍ରା ଚାଲିଛି। ନିଷ୍ଠା, ଉପବାସ ଓ ଭକ୍ତିରେ ଦଣ୍ଡୁଆ ଠାକୁରଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଏହା ଭିତରେ ଢେଙ୍କାନାଳରେ ଘଟିଛି ବଡ଼ ଅଘଟଣ। ଦଣ୍ଡଯାତ୍ରା ଲାଗି ଟେଣ୍ଟ ବାନ୍ଧିବା ବେଳେ ତିନି ଜଣ ଦଣ୍ଡୁଆ ପ୍ରାଣ ହରାଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ 11 କେଭି ତାର ଲାଗି ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ରବିବାର ଦଣ୍ଡନାଚ ପାଇଁ ଟେଣ୍ଟ ବନ୍ଧା ଚାଲିଥିଲା। ସେହି ସମୟରେ ଏକ ଷ୍ଟିଲ୍ ବାର୍ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି କରେଣ୍ଟ ଲାଗିଯାଇଥିଲା। ଫଳରେ ପାଞ୍ଚ ଜଣ ଦଣ୍ଡୁଆ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଭିତରୁ ତିନି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ବିଡ଼ୋ ଗାଁର ମିଲନ ମହାଲିକ, ଲକ୍ଷ୍ମୀଧର ସାହୁ ଓ ପାଟଲା ଗାଁର ସୁଧାକର ସାହୁ। ପାଟଲା ଗାଁର ପ୍ରଫୁଲ୍ଲ ତରାଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ସୁସ୍ଥ ଅଛନ୍ତି। ଦଣ୍ଡଯାତ୍ରାରେ ଏଭଳି ଅଘଟଣ ସମସ୍ତଙ୍କୁ ମର୍ମାହତ କରିଛି। ଠାକୁରଙ୍କ କାର୍ଯ୍ୟରେ କେଉଁଠି ଭୁଲ କିମ୍ବା ଅବହେଳା ହୋଇଗଲା କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ଗାଁରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।